କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ। ତ ଆଜି ଆସୁଛୁ ଆମେ ବବୁଲର ମୋର ଗୋଟେ ନୂଆ ସ୍ପଟ୍କୁ ଫିସିଂ କରିବାକୁ। ଏ ସ୍ପଟ୍ ତ ଭାଇମାନେ ଆପଣ ମ୍ୟାକ୍ସିମମ୍ ଭାଇମାନେ ଦେଖିନଥିବେ। ଜାଗାଟା ଦେଖନ୍ତୁ କେଉଁ ଭଳିଆ ହେଇଛି ଏ ବର୍ଷ ବଣ ବୁଦା ହେଇକି। ଦେଖାଯାଉ କେମିତି ଆଟାକ୍ ଯାଉଛି। ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ, ଏନ୍ଜୟ କରନ୍ତୁ। ଓକେ।
ଯୋଉ ଦଳ ଲାଗିଛି। ତୋ ଆଗକୁ ଫୋପାଡ଼ି ବସିଲି ମାଛ ମାରିବାକୁ।
ଧରି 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 ଧରି।
ହେଇକି ଅଛି ପୁରା। ପୁରା ସେ କରକୁ ସେ ପୁରା ଲାଷ୍ଟକୁ ଫୋପାଡ଼ି ଘୋଷାଡ଼ି ପୁରା ସ୍ଲୋ ସ୍ଲୋ ସେମିତି ସିଧା ସିଧା ଭିଡ଼ିକା।
ସେଟା ବିନ୍ଧିକି ଗଲା ଗୋଟେ ମାଛଟା ଭିତରେ।
ହଁ, ଏଇଠୁ ତ ଗଲା ଭାରି।
ସେ ମାଛଟା ଯୋଉ କହୁଥିଲି ସେଠି ଫୋପାଡୁଛି ଗୋଟେ ମାଛ ପୁରା ଭୁରି ମାରି ଗଲା ଭିତରେ।
ସେଇ ଯେ ମାତ୍ରା।
ଯାଉଛି। ସାଇଜ୍ ଦେଖିପାରୁଥିବେ, ସାଇଜ୍। ବବୁଲ ଗୋଟେ ଧରି ପକେଇଲା। ମୁଁ ସେପଟେ ଥିଲି କିନ୍ତୁ ଧରି ପାଇଲିନି। ବବୁଲ ଆସିକି ଧରି ପକେଇଛି ଏଇ ମାଛଟା। ଦେଖାଯାଉ ଆଉ ଗୋଟେ ଆଟାକ୍ ଯାଉଛି ନା ନାହିଁ। ଏରେ ଇଏ କ'ଣ କିରେ? ମାଇଲୁ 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 ମାଇଲୁ। ଏଇଟା କ'ଣ ମାଗୁର ଭଳିଆ ଦେଖାଗଲା। ଓ ମାଛ ମାନେ ଆଳ ବାହାରିଲା ଏଇଠି ବା। ଏଇ ଭିତରେ ଅଛି। ବୁରି ମାରି ମାରି ଯାଉଛି, ବୁରି ମାରି ମାରି ଯାଉଛି। ଏଇଟା ବୁରି ମାରି ମାରି ଯାଉଛି ମାଛ। ଆଗକୁ ଯାଉଛି, ଆଗକୁ ଗଲା, ସାଡ଼େ ଯାଇଛି। ସେ ମାଛଟା ପୁରା ତଳେ ତଳେ ଯାଇଛି ରେ ପୁରା। ଏ ସେଇଠି ବସିଛି ବା। ପଛ ହେଲା ହେଇଛି ଯେ ରେଡ଼ି। ଆଁ ଆରେ ବାବାରେ, ବାଡ଼େଇ ଦେଇଛି ବଢ଼ିଆ ମାଛଟା। ଦେଖିପାରୁଥିବେ। ଏ ଭାଇ ବାବାରେ, ବଢ଼ିଆ ସାଇଜଟା ଲାଗିଯାଇଛି ଗୋଟେ। ଓ ଲାଗିଯାଇଛି, ବବୁଲ ଗୋଟେ ଲଗେଇଦେଲା। ଦେଖିପାରୁଥିବେ ଧଳା ମାଛ। ବବୁଲ ଗୋଟେ ଲଗେଇଦେଲା। ଆଜି ମୋର ଦିନ ନାହିଁ କି ରାତି ନାହିଁ, ମୋ ହାତରେ ଗୋଟାଏ ଖାଉନାହାନ୍ତି କିଛି। ଲାଷ୍ଟ ଦେବି ନା ହାତରେ ଖୋଲିଦେବୁ? ଦେଖିପାରୁଥିବେ ଏଇ ମାଛଟା ଧରାଗଲା ଏବେ। ଜାଗା ପୁରା ଭୟଙ୍କର ସ୍ପଟ୍ ହେଇଛି, କଳା ପାଣି। ଦେଖିପାରୁଥିବେ ମାଛଟା କେମିତି ହେଇଛି, ଦେଖିପାରୁଥିବେ ସାଇଜ୍ ପିସ୍ଟା କିଲେ ଖଣ୍ଡ ହବ।
ପରେ ଏଇ ସ୍ପଟ୍କୁ ଆଇଲୁ। ସେ ସ୍ପଟ୍ରେ ଗୋଟେ ବଡ଼ ମାଛ ମୁଁ ଖସେଇକି ଆଇଲି। ଆଉ ଦେଖାଯାଉ ଏ ସ୍ପଟ୍ରେ ବବୁଲ ଧରିବ ଅଛି ନା ନାହିଁ। ଆଜି ମୋ ହାତରେ ଖାଉନାହାନ୍ତି ମାଛ। ଇଏ ଖରାର ବିରଳ କରାଳ ଦୃଶ୍ୟ। ଇ ଭାଇ, ଇ ଭାଇ, କି ପୁରା ସ୍ଲେଜ୍ ହେଇଛି। ଏ ଭାଇରେ, ଗଲା ଚପଲ ଗଲା। ଅତି ଭ କଲେ ଆମେ କଲେ ଏଇଆ ହୁଏ। ଭ କଲେ ଫଳ ମିଳିଗଲା ମୋତେ। ପୁରା ଗଲା ଆଉ ଲାଗିଗଲା ଆଉ ଚପଲଟା ନଷ୍ଟ କରିଦେଲା। ଆଉ ଦେଖିପାରୁଥିବେ କୋଉ ଭଳିଆ ସ୍ଲେଟ୍ ଭଳିଆ ମାଟି ହେଇଛି। ଆଜିର ଫିସିଂ ଦେଖିପାରୁଥିବେ କେତେଟା ଧରାଲାଣି ଏପର୍ଯ୍ୟନ୍ତ ହେଲାଣି। 1, 2, 3, 4, 5 piece totally. ଧଳା ଧଳା ଚିତ୍ରିଙ୍ଗ ଚିତ୍ରିଙ୍ଗ ମାଛ ଧରା ହେଉଛି।
ମାଛର କୋଉଠି ବାଜିଲା?
ହାଁ, ଶଳାରେ ମାଛର ପେଟରେ ବସିଥିଲା। ଏ ଘୋଷାଡ଼ି ଏମିତି ଉଠୁଥିଲା ବୋଧେ।